ନମସ୍କାର, ଆସନ୍ତୁ ଏବେ ଦେଖିବା ଭଦ୍ରକରୁ ଆମ ଜିଲ୍ଲା ପ୍ରତିନିଧି ହେମନ୍ତ ସିଂଙ୍କ ଖବର।
ମହିଳା କଲେଜରେ ସଚେତନତା ଶୋଭାଯାତ୍ରା। ଭଦ୍ରକ ଜିଲ୍ଲା ଆଗରପଡ଼ା ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଆଜି ସଡ଼କ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନ୍ତର୍ଗତ ଶୋଭାଯାତ୍ରାକୁ ଭଦ୍ରକ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ କୁମାର ଜେନା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଆଗରପଡ଼ା ମହାବିଦ୍ୟାଳୟ ପରିଚାଳନା ପରିଷଦ ସଭାପତି ପ୍ରଶାନ୍ତ କୁମାର ଦାସ, ପୁରୁଷଣ୍ଡ ସରପଞ୍ଚ ପ୍ରକାଶ ବିଶ୍ୱାଳ ଶୋଭାଯାତ୍ରାରେ ସାମିଲ ହୋଇ ଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଶତାଧିକ ଛାତ୍ରୀ ବ୍ୟାନର ଓ ପ୍ଲାକାର୍ଡ ଧରି ଦ୍ରୁତଗତି ମହାବିପତ୍ତି, ସଡ଼କ ସୁରକ୍ଷା ଜୀବନ ରକ୍ଷା, ମୁଣ୍ଡରେ ପିନ୍ଧି ହେଲମେଟ୍ ଖୋଲିବନି କେବେ ଯମର ଗେଟ୍ ଆଦି ସ୍ଲୋଗାନ ଦେଇ ତାରିଣୀ ଛକ, ଲକ୍ଷ୍ମୀ ବଜାର ଓ କୁପାରୀ ଛକ ପରିକ୍ରମା କରିଥିଲେ। ବିଭାଗୀୟ ମୁଖ୍ୟ ଅଧ୍ୟାପିକା ସସ୍ମିତା ନାୟକଙ୍କ ତତ୍ତ୍ୱାବଧାନରେ ଅଧ୍ୟକ୍ଷା ନଳିନୀ ପ୍ରଭା ଶତପଥୀ, ଅଧ୍ୟାପିକା ନୀଳିମା ବିଶ୍ୱାଳ, ସୁନେତ୍ରା ରାୟ, ପ୍ରଗତି ରାଉତ, କରୁଣାକର ସାହୁ, ସୁରେନ୍ଦ୍ର କୁମାର ଦାସ, ନିରଞ୍ଜନ ପତି, ବସନ୍ତ କୁମାର ଜେନା, ମନମୋହନ ରଥ, ଭଗବାନ ସାହୁ ଓ ପାର୍ବତୀ ମୁଖୀ ପ୍ରମୁଖ ପରିଚାଳନା କରିଥିଲେ।
ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅଧୀନରେ ଆମେ ଜନସଚେତନତା କରିବାକୁ ଚାହୁଁଛୁ। ସଡ଼କ ସୁରକ୍ଷା ଜୀବନ ରକ୍ଷା ସ୍ଲୋଗାନ ଦେଇ ପିଲାମାନେ ସରପଞ୍ଚ, ସ୍ଥାନୀୟ ପ୍ରଶାନ୍ତ ନନା ସମସ୍ତଙ୍କ ଉପସ୍ଥିତରେ ଗୋଟେ ରୋଡ଼ ଶୋ ହେଉଛି। ଏଥିରେ ସାଧାରଣତଃ ଯୁବକମାନଙ୍କୁ ବେଶୀ ସଚେତନ କରିବାକୁ ଆମେ ଚେଷ୍ଟା କରୁଛୁ। ଯେହେତୁ ଯୁବକମାନଙ୍କର ନିଜର ପରୱା ନାହିଁ, ସେ ଅତି ଦ୍ରୁତ ବେଗରେ ଗାଡ଼ି ଚାଳନା କରୁଛନ୍ତି ଏବଂ ହେଲମେଟ୍ ପ୍ରାୟତଃ କେହି ପିନ୍ଧୁନାହାନ୍ତି। ତେବେ ଏଇ ଯେଉଁ ଦ୍ରୁତଗତିକୁ ରୋକିବା ଏବଂ ନିଜ ସହିତ ନିଜର ଯେଉଁ ପ୍ରତିରୋଧକ ବ୍ୟବହାର୍ଯ୍ୟ ଜିନିଷକୁ ସାଙ୍ଗରେ ଧରି ଯିବା, ଏହିଭଳି ଏକ ସଚେତନତାକୁ ନେଇ ଆଜିର ଆମର ସଡ଼କ ସୁରକ୍ଷା।
ପ୍ରକାଶ କୁମାର ବିଶ୍ୱାଳ, ପୁରୁଷଣ୍ଡ ସରପଞ୍ଚ।
କ'ଣ କହିବେ, ଆଜି ମହିଳା କଲେଜରେ ଏଇ ଯେଉଁ ସଚେତନତା ବାର୍ତ୍ତା ନେଇକି ଆପଣ କ'ଣ କହିବେ?
ଆଜି ଆଗରପଡ଼ା ମହିଳା ମହାବିଦ୍ୟାଳୟରେ ଆୟୋଜିତ ସଚେତନା ବାର୍ତ୍ତାର ଯେଉଁ ଲୋକମାନେ ହେଲମେଟ୍ ପିନ୍ଧୁନାହାନ୍ତି, ବେପରୁଆ ଭାବରେ ଗାଡ଼ି ଚଳାଉଛନ୍ତି, ସେଥିପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରୟାସ ରଖିଛନ୍ତି, ନୂଆ ଓଡ଼ିଶା ନବୀନ ଓଡ଼ିଶା ଯୁବ ଓଡ଼ିଶାର ଯେଉଁ କାର୍ଯ୍ୟକ୍ରମ, ସଚେତନ କାର୍ଯ୍ୟକ୍ରମ ରହିଛି, ସେ ଲୋକଙ୍କୁ ସଚେତନ କରିବେ ଯେ କେମିତି ହେଲମେଟ୍ ପିନ୍ଧିବେ ଆଉ ନିଜ ଜୀବନକୁ ରକ୍ଷା କରିବେ। ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି, ସାଧାରଣ ଲୋକଙ୍କୁ ସେଟାକୁ ସ୍ୱାଗତ କରୁଛନ୍ତି, ଆମେ ବି ସ୍ୱାଗତ କରୁଛୁ। କଲେଜ ପିଲାଙ୍କ ମାଧ୍ୟମରେ କଲେଜ ପିଲା ସଚେତନ ରହିବା ସହିତ ଜନସାଧାରଣଙ୍କୁ ସଚେତନ କରିବେ, ଇଏ ହେଉଛି ମୂଳ ଲକ୍ଷ୍ୟ।
ଆମ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।